ଭଞ୍ଜନଗର ପ୍ରେସ କ୍ଲବ ଠାରେ ଗଜାନନଙ୍କ ପୂଜା ପାଳନ। ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଗଣପତିଙ୍କ ପୂଜା ଭଞ୍ଜନଗରର ସର୍ବପୁରାତନ ସାମ୍ବାଦିକ ସଂଘ ତଥା ପ୍ରେସ କ୍ଲବ ଠାରେ ଧୁମଧାମରେ ପାଳନ ହୋଇଛି। ଦୀର୍ଘ ବର୍ଷ ପରେ ଏହି ପୁଣ୍ୟ ଗଣେଶଙ୍କ ପୂଜା ସ୍ୱତନ୍ତ୍ର ତିଥିରେ ଆୟୋଜିତ ହେଉଥିବା ଯୋଗୁଁ ପ୍ରେସ କ୍ଲବ ସଦସ୍ୟଙ୍କ ଆପ୍ରାଣ ଚେଷ୍ଟା ଓ ସହଯୋଗରେ ଏହାକୁ ସମାପନ କରାଯାଇଥିଲା। ଏହି ପୂଜାକୁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଲୋକନାଥ କର ମନ୍ତ୍ର ତନ୍ତ୍ର ଓ ହୋମ ଦ୍ୱାରା ଭଗବାନ ଶ୍ରୀ ଗଣେଶଙ୍କୁ ଆବାହନ କରିଥିଲେ ଓ ଯୁବ ସାମ୍ବାଦିକ ଶ୍ରୀଯୁକ୍ତ ପୁରୁଷୋତ୍ତମ ମହାପାତ୍ର ପୌରୋହିତ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କବି ସମ୍ରାଟ ମିଡିଆ କ୍ଲବ ସଭାପତି ପ୍ରଦୀପ ସ୍ୱାଇଁ, ସମ୍ପାଦକ ଚିନ୍ମୟ ବେବର୍ତ୍ତା ସହ ଉତ୍କଳ ସାମ୍ବାଦିକ ସଂଘ ସଭାପତି ଅମରେନ୍ଦ୍ର ପଟ୍ଟନାୟକ ଓ ବହୁ ବରିଷ୍ଠ ତଥା ଯୁବ ସାମ୍ବାଦିକ ପୂଜାରେ ଅନୁଷ୍ଠିତ ଯଜ୍ଞରେ ଘୃତ ଆହୁତି ଦେଇଥିଲେ। ଏହା ବ୍ୟତୀତ ବରିଷ୍ଠ ସାମ୍ବାଦିକ ସୁଶାନ୍ତ ସାହୁ, ନଚିକେତା ପ୍ରଧାନ, ନୀଲୁ ବିଷୋୟୀ, ମନୋଜ ଗୌଡ଼, ରଞ୍ଜିତା ଜେନା, ବିଶ୍ୱମ୍ବର ଜେନା, ସନ୍ତୋଷ ଜେନା, ରାଜେଶ ପଣ୍ଡା, ଧନଞ୍ଜୟ ପଟ୍ଟନାୟକ, ନବ ବିଷୋୟୀ, ସୁନୀଲ ଗୌଡ଼, ସୁଶାନ୍ତ ନାୟକ, ଆଶିଷ ଗୌଡ଼, ରଞ୍ଜନ ବେହେରା, ବୀରେନ୍ଦ୍ର ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘ ଦିନ ପରେ ଭଞ୍ଜନଗର ପ୍ରେସ କ୍ଲବ ଠାରେ ଗଣେଶଙ୍କ ପୂଜା ହୋଇନଥିଲା, କିନ୍ତୁ କିଛି ଯୁବ ସାମ୍ବାଦିକଙ୍କ ଚେଷ୍ଟା ଯୋଗୁଁ ପୁଣି ପୂଜା ଆୟୋଜନ ହୋଇଥିବା ଯୋଗୁଁ ସମସ୍ତେ ଖୁସିବ୍ୟକ୍ତ କରିଥିଲେ। ଆଗାମୀ ଦିନରେ ସାମ୍ବାଦିକମାନେ କିପରି ନିଜର କର୍ତ୍ତବ୍ୟ ଠିକ୍ରେ କରିବା ସହ କିପରି ସେମାନେ ଏକ ମନ ହୋଇ ଚାଲିବେ, ସେଥିପାଇଁ ଗଜାନନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।